ଆଜି ମୁଁ ଗୋଟେ ଦେଶୀ ଆଇଟମ୍ କରିବାକୁ ପ୍ଲାନ୍ କରିଛି, ମଞ୍ଜା। ପ୍ରକୃତରେ ମୋତେ ମଞ୍ଜା କାଟି ଆସେନି। ମୋ ମା ମୋତେ ମଞ୍ଜା କଟା ଶିଖେଇ ନାହାନ୍ତି, ଆଉ ସବୁ ଶିଖେଇ ଦେଇଛନ୍ତି। ସେଇଥିପାଇଁ ଟିକିକୁ କହିଲି, ତୁ ଟିକେ ମଞ୍ଜା କାଟିଲୁ, ମୁଁ ଦେଖେ କେମିତି କାଟନ୍ତି।
ମାଙ୍କୁ ମଞ୍ଜା କାଟି ଆସିନି।
ମୋତେ ହସି।
ନମସ୍କାର ଦର୍ଶକ ବନ୍ଧୁ, ମାଙ୍କର ବି ସବୁ ଯୋଉ ପିଲାମାନେ ଦେଖୁଛନ୍ତି, ମା କରି ଆସିନି ମାଙ୍କୁ ମଞ୍ଜା କାଟିବା। କିନ୍ତୁ ମାଙ୍କ ମା ଶିଖେଇ ନାହାନ୍ତି ସିନା, କିନ୍ତୁ ମୋ ବୋଉ ମୋତେ ମଞ୍ଜା କାଟିବା ଶିଖେଇଛି। ମୋ ବୋଉ ନାହିଁ, ମୋ ଜେଜେମା। ଯାହା ବାଡ଼ିରେ ହଉଛି, ବହୁତ ସେଥିରେ କ୍ୟାଲସିୟମ ଥାଏ, ଆଇରନ୍ ଥାଏ। ଜମାରୁ କଦଳୀର ମଞ୍ଜା ଫୋପାଡ଼ିବେନି। ପ୍ରଥମେ ମଞ୍ଜାକୁ ଆଣିବେ, ତାର ଯେଉଁ ସବୁ ଏଇଟା କ'ଣ କହନ୍ତି, ଫାମ୍ପେଡ଼ା କୁହନ୍ତି, ସବୁ ଏମିତି ଧୀରେ ଧୀରେ ଛୁରୀ ସାହାଯ୍ୟରେ ହଉ କି ହାତ ସାହାଯ୍ୟରେ ହଉ, ତାକୁ ଏମିତି କାଟିବେ। ଛୋଟ ମଞ୍ଜାଟେ ବାହାରିଲା, ହେଲା। ତାକୁ ଦେଖ କେମିତି ଆମେ କାଟିବା। ମୁଁ ଏଥିରେ ହଳଦୀ ପାଣି ନେଇଛି, କାରଣ କଦଳୀଟା କଳା ହେଇଯାଏ, ମଞ୍ଜାଟା ମଧ୍ୟ କଳା ହେଇଯିବ। ଏମିତି ଗୋଲ ଗୋଲ କରିକି କାଟିବେ। ୟା ଭିତରେ ଗୋଟେ ସୂତା ଥାଏ, ହେଲା। ମୁଁ ତ ଠିକ୍ସେ କରିପାରୁନି, କିନ୍ତୁ ଏମିତି ଗୋଟେ ସୂତା ଲେୟାର ଲେୟାର ହେଇକି ବାହାରେ। ମୋ ଜେଜେମା ଯେଉଁ କାଟନ୍ତି, ମୁଁ ଦେଖିଛି ବହୁତ ଥର।
ମୋ ମା ସୂତାଟା କେମିତି ବାହାର କରନ୍ତି ଜାଣିଛୁ? ଗୋଟେ ମଞ୍ଜା କାଟିକି ଦେଖା, ମୁଁ ଦେଖେଇ ଦେଉଛି।
ଆଚ୍ଛା, ମୋତେ
ଟିକେ କାଟ, କାଟି, ଅଧା କାଟିବୁ, ପୁରା କାଟ। ହଁ, ଟିକେ ଛାଡ଼ିଦେ। ଛାଡ଼ି ଦେଇ ସାରିଲା ପରେ ଦେଲୁ ମଞ୍ଜା ଆଣିଲୁ ଏଠୁ, ଏଇଠି ଆଣ। ଏଇଟାକୁ କ'ଣ କରିବୁ, ଟେକିଦେଲୁ। ଧର ଏଟା। ଧରି ସାରିଲା ପରେ ଭଲି କାଟିକି ହାତରେ ଏଇଟାକୁ ଏମିତି ସେଇଟା।
ହଁ, ମା କରେ ଯେ, କିନ୍ତୁ ଏଟା ହଉନି କାଇଁ।
ସେଇଟା ଟିକେ କଅଁଳିଆ ମଞ୍ଜାଟା, ବୁଝିଲୁ ନା?
ଏଟା ବହୁତ କଅଁଳିଆ, ଏଟା ଖାଲି ଭାଙ୍ଗି ଯାଉଛି, ଏତେ ସୂତା ନାହିଁ। ଯଦି ମଞ୍ଜା ଟିକେ ବୁଢା ହେଇଯାଇଥିବ, ତାହେଲେ ହେଇ ବାହାରିଲା।
ହଁ, ସେମିତି କରିଦେବ।
ଦେଖନ୍ତୁ, ମଞ୍ଜା କାଟିବା ବହୁତ ସହଜ, କାଟି ପାରିଲେ ହେଲା। କୋଉ ମଞ୍ଜା ଏସବୁ ଟିକେ କ୍ରିଟିକାଲ ସିନା। ଦେଖନ୍ତୁ ମା, ସୂତା ଏଇ ବାହାରିଲା। ଆଉ ମଞ୍ଜାରେ ଆଳୁ ପକେଇବେ। ଆଉ ମୁଁ ଏଠି 2ଟା ପିଆଜ ନେଇଛି। ମା କ'ଣ ସବୁ ମସଲା ରେଡି କରୁଛନ୍ତି, ଦେଖେଇବେ। ଆଉ ନିଶ୍ଚିନ୍ତ ଭାବରେ ମଞ୍ଜାରେ ଟିକେ ଆଳୁ ପକେଇଲେ ଭଲ ଲାଗେ। କଥାରେ ଅଛି, ପରିବା କଟା ସୁନ୍ଦର, ବେସର ବଟା ସୁନ୍ଦର। ଯଦି ପନିପରିବା ଠିକ୍ସେ ଆମେ କାଟିଥିବା, ଆଗ ଲୋକ ଯେତେବେଳେ ଖାଇବେ, ତାଙ୍କ ଆଖିକି ଭଲ ଦିଶିବ। ଭଲ ଦିଶିଲେ ସେମାନେ ଖାଇବାକୁ ଚାହିଁବେ।
ସବୁ ମୋ ପାଖକୁ ଶିଖିଛି।
କଥାରେ କୁହନ୍ତି ପରା।
ପରିବା କଟା ତ ଜିନ୍ଦଗିରେ ଶିଖିଥିଲୁ।
ମା ଖାଲି କ୍ଷୀରି ଶିଖେଇଛନ୍ତି, ଆଉ ଘର ସଫା, ଘର ସଫା, ଘର ସଫା କହି ମୁଣ୍ଡ ଖରାପ କରନ୍ତି। ମୁଁ ଏକ୍ସପର୍ଟ ଲେଡି, 100 ଲୋକଙ୍କର ରାନ୍ଧିଦେବି ଏବେ।
ଯା।
ମା, ରାନ୍ଧି ପାରିବିନି?
ହୁଁ, ରାନ୍ଧିପାରିବୁ। ସେଇଥିପାଇଁ ଡୁଡୁନର ମାନେ କ'ଣ କ'ଣ ହେଇଛି, ଏକ୍ଜିବିସନ୍ ଆସିଛି ପୁରା।
ହଁ, ଡୁଡୁନ ସ୍କୁଲରେ ବିରିୟାନୀ ପାର୍ଟି କୁହାହେଇଛି, କିନ୍ତୁ ମୋର ସାହସ ପାଉନି।
ବାସ୍, ସେଥି ମା ରାନ୍ଧିଦବ।
ଯଦି ମା କହିବେ ତାହେଲେ କେଜାଣି ହାତ ବଢେଇବି। ମୁଁ ହେଲ୍ପରରେ ଅଛି ମ, ମୁଁ ଏବେ ଯାଇନି ରୋଷେଇଆକୁ।
ଏମିତି କାଟନ୍ତି ନାଇଁ?
ଦେଖନ୍ତୁ, ମଞ୍ଜାକୁ ଏମିତି ଚୁନ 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 ଚୁନ, ଯେତେ ଚୁନ ଚୁନ କି କାଟିବେ, ତା ଭିତରକୁ ମସଲାଟା ଯିବ ଆଉ ତରକାରୀଟା ମାଙ୍କ କହିବା ଅନୁସାରେ ୟାମି ଲାଗିବ। ୟାମି ନା?
ସେଟାକୁ କାଟିକି କ'ଣ ଥାଳିରେ ରଖିବୁ, ପାଣିରେ ଦେବୁନି?
ନାଇଁ। ତାକୁ ପାଣିରେ ପକେଇଦେବା, କାହିଁକି ନା କଦଳୀ ଯେମିତି କଳା ପଡ଼ିଯାଏ, ମଞ୍ଜାଟା ମଧ୍ୟ କଳା ପଡ଼ିଯିବ। ତରକାରୀ ଠିକ ସେ ସିଝିବନି ଆଉ ଖାଇବାର ସ୍ୱାଦ ଚାଲିଯିବ। ମା, ବର୍ତ୍ତମାନ ତ ମଞ୍ଜା କଟା ସମ୍ପୂର୍ଣ୍ଣ ଭାବେ ସରିଗଲା। ହେଲା। ଆମେ କଣ କରିବା କହିଲେ, ଦେଖନ୍ତୁ, ମୁଁ ଏଇଠି ହଳଦୀ ପାଣି ନେଇଛି। ହେଲା। ଆଉ ଏଥିରେ ମୁଁ ଟିକେ ବେଶୀ ଲୁଣ ଦଉନି, ଆପଣ ଦେଖି ଦେଇଥାନ୍ତୁ, ରାନ୍ଧିଲା ବେଳେ ଆପଣ ନିଜେ ପକେଇବେ ଲୁଣ। ହେଲା। ମଞ୍ଜାକୁ ମୁଁ 3-4 ଥର ଧୋଇ ସାରିଛି। 3-4 ଥର କ'ଣ, 5-6 ଥର ଧୋଇଛି। ହେଲା। ଏବେ ମୁଁ ମଞ୍ଜାଟାକୁ 2ଟା ସିଟି ଦେବି, କାହିଁକିନା ମଞ୍ଜାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ ତରକାରୀରେ। ମଞ୍ଜାଟାକୁ ଭଲସେ ଆମେ 2ଟା ସିଟିରେ ସିଝେଇ ଦେବା।
ସିଝେଇ ସାରିଲା ପରେ ତାର ଯୋଉ କଷ ପାଣିଟାକୁ ପକେଇଦେବି।
ପକେଇଦେବା। ଆପଣ ମସଲା ବାଟିବେ ଦେଖିକି। ମଞ୍ଜା ଯେମିତି କାଟିବେ, ଠିକ ଆଳୁ ସେମିତି ଛୋଟ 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 କରିକି କାଟିବେ। ହେଲା। ଆଳୁ ସିଝେଇଲେ ଚଳିବ, ନ ସିଝେଇଲେ ବି ଚଳିବ।
ନା ନା। ଆଳୁ ସିଝେଇଲେ କାଦୁଅ ହେଇଯିବ।
ଠିକ ଅଛି।
ଦରକାର ନାହିଁ।
ଆପଣ ଯୋଉଟା ଠିକ ଭାବିବେ କରିବେ। ତ ମୁଁ ଏବେ ମଞ୍ଜା ସମ୍ପୂର୍ଣ୍ଣ ଭାବରେ କଟା ଝଟା କରିଦେଲି, 2ଟା ସିଟି।
କଟା କଲୁ, ଝଟା ତ କରିନୁ। କଟା କଲୁ।
ମା, ଏଇଟା କଥାରେ ଗୋଟେ ନଥା ମ। ଆପଣ ଜାଣୁନାହାନ୍ତି ଆଉ ଖାଲି କହୁଛନ୍ତି।
ନେ, ପ୍ରେସର କୁକର ଏଇଟା ନେ, ଲଗେଇଦେ।
ସିଟି ମାରିବା। 2ଟା ସିଟି ଦେଇଦେଲା ପରେ ମା ତ ତରକାରୀ କରି ଖାଲି ୟାମି, ଆଉ କଣ କହିବି ମା, କି ୟାମି ଗୋ। ହେଲା।
ଗ୍ୟାସ୍ ଲଗେଇଦେବା। ତାପରେ ପ୍ରେସର କୁକରରେ ଯେଉଁ ମଞ୍ଜା ଦିଆହେଇଛି, ତାକୁ ବସେଇଦେବା। 2ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ମଞ୍ଜା ତିଆରି କରିବା ପାଇଁ ଅଳ୍ପ ଟିକେ ପୋସ୍ତ ନେଇଛି, ଗୋଟେ ଟମାଟୋକୁ 2 ଫାଳ କରି କାଟି ଦେଇଛି, ସୋରିଷ ଟିକେ ନେଇଛି, ଗୋଟିଏ କଞ୍ଚା ଲଙ୍କା ନେଇଛି। ତାକୁ ବର୍ତ୍ତମାନ ମୁଁ କ'ଣ କରିବି? ଗ୍ରାଇଣ୍ଡିଙ୍ଗ କରିଦେବି। ତାହେଲେ ଚାଲ ପିଲାମାନେ, ମଞ୍ଜା ରାଇ ମୁଁ କେମିତି କରିବି ଦେଖିବା। ତେଲ ଅଲରେଡ଼ି ମୁଁ ଗରମ କରିସାରିଲିଣି। ଖାଲି ତେଲରେ କୌଣସି ଜିନିଷ ତ ରନ୍ଧା ହୁଏନି, ସେଇଥିପାଇଁ 2 3ଟା ସୋରିଷ ମୁଁ ତା ଭିତରେ ଦେଇଦେବି। ପିଆଜ ଯେଉଁ ମୁଁ କାଟିକି ରଖିଥିଲି, ତାକୁ ତା ଭିତରେ ଦେଇଦେବି। ଦେଇ ସାରିଲା ପରେ ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ମୁଁ ଯେଉଁ ପୋସ୍ତ ଆଉ ସୋରିଷ ବାଟିକି ରଖିଥିଲି, ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ତାକୁ ଅଳ୍ପ ସମୟ ଭାଜିବା। ଅଳ୍ପ ସମୟ କାହିଁକି ଭାଜିବା ପିଲାମାନେ କହିଲ? ଯେହେତୁ ପୋସ୍ତ ବେଶୀ ଭାଜିଲେ ପିତା ଉଠିଯାଏ ଆଉ ସୋରିଷ ବି ବେଶୀ ଭାଜିଲେ ପିତା ଉଠିଯାଏ। ଏବେ ଆମେ କ'ଣ କରିବା? ଯେଉଁ ଜାଗାରେ ମୁଁ ରଖିଥିଲି ପୋସ୍ତ ଆଉ ସୋରିଷ, ସେଇ ପାଣିଟିକୁ ଆମେ ୟା ଭିତରେ ଢାଳିଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ୟମି ଲାଗିବ, ୟମି। ବନ୍ଦନା ମା ତା ଷ୍ଟାଇଲରେ ମଞ୍ଜା ରାଇ କରୁଛି। ଏମିତି ମଞ୍ଜା ରାଇ କରିବ ଆଉ ଖାଇବ। ଆଳୁ ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ କଷିବା। କଞ୍ଚାର ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଆଳୁକୁ କଷିବା। ଦେଖ, ଭଲ ଭାବରେ ଟିକେ ମୁଁ ଭଲ ଭାବରେ ମାନେ ଅଳ୍ପ ଟିକେ କଷିଲି। ତାପରେ କ'ଣ କରିବା? ଯେଉଁ ମଞ୍ଜାକୁ ମୁଁ ସିଝେଇକି ରଖିଛି, ତା ଭିତରେ ଦେଇଦେବା। ଦେଇ ସାରିଲା ପରେ କ'ଣ କରିବା କୁହ ତ ପିଲାମାନେ? ଦେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେବା। ଯିଏ ଯେତିକି ଲୁଣ ଖାଉଛ, ସେତିକି ଲୁଣ ଦେବ। ଦେଇ ସାରିଲା ପରେ ତାକୁ ଭଲ ଭାବରେ କଷିଦେବା। ତାପରେ ତ ପୁରା ୟମି ଲାଗିବ, ୟମି। ଆଉ ବନ୍ଦନା ମା ପୁରା ତା ଷ୍ଟାଇଲରେ ମଞ୍ଜା ରାଇ କରୁଛି, ଆଉ ଦେଖିବନି? କରିକି ଖାଅ, ତାପରେ ମୋତେ ଜଣାଅ। ମଞ୍ଜା ରାଇଟା ପୋସ୍ତ କାହିଁକି ଦେଲି ଜାଣିଛ ପିଲାମାନେ? ଏଇଥିପାଇଁ ଦେଲି ଯେ ପୋସ୍ତ ଟିକେ ଦେଲେ, ଆମେ ଏବେ କ'ଣ କରିବା, ତାକୁ ଘୋଡ଼େଇ ଦେବା। ପୋସ୍ତ ଟିକେ ଦେଲେ ତରକାରୀଟା ପୁରା ୟମି ଲାଗିବ, ସୋରିଷିଆ ସ୍ମେଲ୍ ହେବ ନାହିଁ। ଯେହେତୁ ସୋରିଷ ପୋସ୍ତ ଆମେ ବେଶୀ ଭାଜିବାନି କି କଷିବାନି, ସେଇଥିପାଇଁ ଟିକେ ପୋସ୍ତ ଦେଇଦେଲି। ତାପରେ ତ ଖାଇକି କହିବ ଆଉ। ତାହେଲେ ପିଲାମାନେ, ବର୍ତ୍ତମାନ ଢାଙ୍କୁଣୀ ଖୋଲିବା। ଖୋଲି ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିଦେବା। ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି କାହିଁକି ଦେବା? ଟିକେ ଜୁକଜୁକିଆ ହେଲେ ଭଲ ଲାଗେ। ବାସ୍, ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଟିକେ ଫୁଟିଗଲା ପରେ ତାକୁ ଆମେ ବନ୍ଦ କରିଦେବା। ରୁଟି ସହିତ ଖାଇଲେ ବି ବଢ଼ିଆ ଲାଗିବ, ଭାତ ସହିତ ଖାଇଲେ ଭଲ ଲାଗିବ, ପିଠା ସହିତ ଖାଇଲେ ଭଲ ଲାଗିବ। ତୁମେ ମାନେ ଯାହା ସହିତ ଖାଇପାର, ବହୁତ ୟାମି ଲାଗିବ, ୟାମି। ଏ ଧନିଆ ପତ୍ର ନାହିଁ, ତୁମେମାନେ ଯଦି ଟିକେ ଧନିଆ ପତ୍ର ଚୁନ ଚୁନକି କାଟିଦେବ, ତାପରେ ଟିକେ ଦେଇଦେବ, ଓହ, ପୁରା ତ ମଞ୍ଜା ରାଇ ପୁରା ଛାଡ଼ିବନି, ହାତ ଚାଟି ଚାଟି ଖାଇବ।